ନିଜ ମାଟିରେ ପ୍ରଥମ ଥର ହ୍ୱାଇଟ୍ ୱାଶ୍ ହେଲା ଭାରତ। ଭାରତୀୟ କ୍ରିକେଟ ଇତିହାସରେ ସବୁଠୁ ବଡ଼ ଲଜ୍ଜା। ପ୍ରଥମ ଥର ପାଇଁ ନିଜ ମାଟିରେ 3-0ରେ ଟେଷ୍ଟ ସିରିଜ ହ୍ୱାଇଟ୍ ୱାଶ୍ ହୋଇଛି team India. Bharat test match 1933ରୁ 34ରେ test match ଖେଳିବା ଦିନରୁ କେବେ ବି ଏପରି ହୋଇନଥିଲା। ନ୍ୟୁଜିଲାଣ୍ଡ ବି ପ୍ରଥମ ଥର ପାଇଁ ଭାରତକୁ ଭାରତ ମାଟିରେ 3-0ରେ ଟେଷ୍ଟ ସିରିଜରେ ପରାସ୍ତ କରିଛି। ମୁମ୍ବାଇର ୱାନଖେଡେ ଷ୍ଟାଡିୟମରେ ତୃତୀୟ ଟେଷ୍ଟରେ ହାରିଲା ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ 25 ରନରେ ଜିତିଛି। ଭାରତ ଦ୍ୱିତୀୟ ଇନିଂସରେ 121 ରନରେ ଅଲ୍ ଆଉଟ୍ ହୋଇଛି। ଟିମ୍ ଇଣ୍ଡିଆ ଟାର୍ଗେଟରେ ଥିଲା 147 ରନ୍। କେବଳ ପନ୍ତ ଭଲ ସ୍କୋର କରିଥିବା ବେଳେ ଆଠଟି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଭାରତ ନିଜ ମାଟିରେ ପ୍ରଥମ ଥର ହ୍ୱାଇଟ୍ ୱାଶ୍ ହୋଇଛି। ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ 235 ରନ୍ କରିଥିଲା ଏବଂ ଦ୍ୱିତୀୟ ଇନିଂସରେ 174 ରନ୍ କରିଛି। ଭାରତ ପ୍ରଥମ ଇନିଂସରେ 263 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସ 121 ରନ୍ କରିଛି। ଆଗରୁ ବେଙ୍ଗାଲୁରୁ ଓ ପୁନେ ଟେଷ୍ଟ ହାରିଥିଲା ଭାରତ। ନ୍ୟୁଜିଲାଣ୍ଡ 3-0ରେ ସିରିଜ ଜିତିଲା। ଭାରତ ଟେଷ୍ଟ ଚାମ୍ପିୟନ ଫାଇନାଲ ଖେଳିବା ଆଶା କ୍ଷୀଣ। Bureau report, Shakti TV.